ଜିତିଲା ପ୍ରେମ ପଡିଲା ହାତ ଗଣ୍ଠି। ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଲା। ମାମାକୁ ନିଜର କଲା ରଞ୍ଜନ। ମନ୍ଦିର ଗଲା, ସିନ୍ଦୁର ଦେଲା, ଶଙ୍ଖା ବି ପିନ୍ଧାଇଲା। ସବୁଦିନ ପାଇଁ ନିଜର କରିବା ସହିତ ବିବାହ ବନ୍ଧନରେ ଉଭୟ ବାନ୍ଧି ହେଲେ ରଞ୍ଜନ ଆଉ ମାମା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲାର ଝିଅ ପ୍ରତୀକ୍ଷା ନାୟକର କଥା। ଗତ 4 ଦିନ ଧରି କେନ୍ଦ୍ରାପଡ଼ାର ରଞ୍ଜନ ଓଝାଙ୍କ ଘର ଆଗରେ ବିବାହ ପାଇଁ ଜିଦ୍ ଧରି ବସି ରହିଥିବା ଏହି ମାମା ଶେଷରେ ନ୍ୟାୟ ପାଇଲା। ଶେଷରେ ରଞ୍ଜନ ନିଜର ଭୁଲ ସ୍ୱୀକାର କରିବା ସହିତ ଘରର ତାଲା ଭାଙ୍ଗି ମାମାକୁ ଘରକୁ ନେଲା। ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ଦେଇ ସବୁଦିନ ପାଇଁ ମାମାକୁ ନିଜର ସ୍ତ୍ରୀର ପରିଚୟ ଦେଲା ରଞ୍ଜନ। ସବୁଠୁ ବଡ଼ କଥା ହେଉଛି, ଏ ଦୁଇ ପ୍ରେମୀ ଯୁଗଳଙ୍କୁ ମିଶାଇବା ପାଇଁ ପଞ୍ଚାୟତର ସରପଞ୍ଚ ଓ ବାନ୍ଧକୁଦ ଗ୍ରାମବାସୀଙ୍କ ଉଦ୍ୟମରେ ଏସବୁ ସମ୍ଭବ ହୋଇଛି ବୋଲି ଉଭୟ ପ୍ରେମୀ ଯୁଗଳ ଗଣମାଧ୍ୟମ ଆଗରେ କହିଛନ୍ତି। ଆଉ ଏହି ବିବାହ ସ୍ଥାନୀୟ ମା ତାରିଣୀଙ୍କ ମନ୍ଦିରରେ କରାଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ, ସମାଜସେବୀ ବିଳାସୀ ମା, ଗ୍ରାମବାସୀ ଉପସ୍ଥିତ ରହି ଆଶୀର୍ବାଦ ମଧ୍ୟ ଦେଇଛନ୍ତି।
ପାଇଲ ତ ଆମ ଦୁଇ ଜଣ ଭିତରେ ଭୁଲ ବୁଝାମଣା ହେଇଥିଲା, ଯାହା ଯୋଗୁଁ ଏତେ ବଡ଼ ଘଟଣାଟା ଘଟିଗଲା। ସେଥିପାଇଁ ଆଜି ସେସବୁ ମତାନ୍ତରକୁ ମନାନ୍ତର କରିକି ଆମେ ଦୁଇ ଜଣ ଦୁଇ ଜଣଙ୍କ ସାଥୀ ରୂପେ ବାଛିଲୁ। ଦୁଇ ଜଣ ଆଜି ବିବାହ ବନ୍ଧନରେ ବାନ୍ଧି ହେଲୁ। ଖାସ୍ କରି ଗାଁର ସରପଞ୍ଚ ରହୁଛନ୍ତି, ତାପରେ ଗାଁର ସବୁ ସଦସ୍ୟ ରହୁଛନ୍ତି, ପଞ୍ଚାୟତର ସବୁ ସଦସ୍ୟ ସହିତ ଗାଁର ସବୁ ବାସିନ୍ଦା, ଗ୍ରାମ ବାସିନ୍ଦା ସବୁ, ତା ସହିତ ପ୍ରଶାସନ, ମିଡ଼ିଆ ଆଉ ପୋଲିସ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପାଖରେ ମୁଁ ଚିରଦିନ ଋଣୀ ହେଇକି ରହିଲି। ସେମାନଙ୍କ ସହଯୋଗ ଯୋଗୁଁ ଆଜି ମୁଁ ମୋ ଜୀବନସାଥୀକି ପାଇଲି।
କେତେ ଖୁସି ଅଛୁ?
ଆଉ ତ ବହୁତ ଖୁସି, ଖୁସିର ବୟାନ କରିହେବନି। ମୁଖ୍ୟତଃ ରହୁଛନ୍ତି ପଞ୍ଚାୟତର ସରପଞ୍ଚ ଯିଏ ରହୁଛନ୍ତି, ଆଉ ପଞ୍ଚାୟତର ନ୍ୟାୟ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ରହୁଛନ୍ତି, ଯାହା ଯୋଗୁଁ କି ଆଉ ଗ୍ରାମବାସୀ, ପ୍ରଶାସନ।
ଖୁସିର ଶ୍ରେୟଟା କାହାକୁ ଦେବେ?
ଖୁସିର ଶ୍ରେୟ ମିଡ଼ିଆ ଭାଇ ଯିଏକି ଷ୍ଟାର୍ଟ କରିଥିଲେ, ସେମାନେ ପହଞ୍ଚିଲା ପରେ, ତାପରେ ଗାଁର ପଞ୍ଚାୟତ ସରପଞ୍ଚ ଯିଏକି ଏଥିପାଇଁକା ସବୁ ସାହାଯ୍ୟ କରିଥିଲେ, ମାନେ ଆଜି ଆଣିକି ଆମ ଦୁଇ ଜଣଙ୍କୁ ମାନେ ସବୁକିଛି ବୁଝାବୁଝି କରିକି ଆଜି ଆମକୁ ବାହାଘର।
ମୁଁ ରଞ୍ଜନ କୁମାର ଓଝା, ମୋ ଘର ଖୁସିଆ।
ଆଜି ମାମାକୁ ନିଜର କରିନେଲେ, ଆଜି ମନ୍ଦିରରେ ବିବାହ କଲେ, କ'ଣ କହିବେ?
କହିବାର ତ କିଛି ନାହିଁ, କିନ୍ତୁ ମୋ ସକାଶେ ମୋ ପଞ୍ଚାୟତ ବଦନାମ ହେଲା, ସେଥିପାଇଁ ମୁଁ ନିଜକୁ ବହୁତ କଷ୍ଟ ଅନୁଭବ କରୁଛି। ଆଉ ମୋ ପଞ୍ଚାୟତ ଆଗରେ ମୁଁ କ୍ଷମା ପ୍ରାର୍ଥନା କରୁଛି, ମୋତେ କ୍ଷମା କରିଦେବେ।
ମାମାକୁ ପାଇ ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ଅଛି।
କେତେ ଖୁସି ଅଛନ୍ତି?
ଆଉ ସେଇଟା ତ ଭାଇ ମାପି ହେବନି, କିନ୍ତୁ ଅଛି। ଆଉ
ଖୁସିର ଶ୍ରେୟ କାହାକୁ ଦେବେ? ଖୁସିର ଶ୍ରେୟ କାହାକୁ ଦେବେ?
ଏହାକୁ ଆଉ ମୋ ଗ୍ରାମବାସୀମାନଙ୍କୁ।
ସବୁଦିନ ପାଇଁ ସଂସାର ସେମିତି ହସ ଖୁସିରେ ରହିବ ନା ପୁଣି ସେଇ ରାଗ ରୁଷା ପୁଣି ରହିବ?
ସେଇଟା ବାକି ଭଗବାନଙ୍କ କଥା।
ମାମାଙ୍କୁ କେତେ ଭଲ ପାଉଛନ୍ତି?
ସେଇ କଥା ତ ଭାଇ ସେମ୍ କଥା ତ କହିଲି, ମାପି ତ ହେବନି, ଆଉ ବାକି ପାଏ। ଆଉ
ଗ୍ରାମବାସୀ ମୋର ଗୁରୁଜନ ଭାଇମାନଙ୍କୁ ଆଜି ବି ଯେତିକି ସହଯୋଗ କରିଛନ୍ତି ମାମାଲି ପାଇଁ, ଆଜି ବହୁତ ଗର୍ବିତ। ଆଜି ଏ ଝିଅଟିକୁ ଆଜି ଆମେ ସମସ୍ତେ ମିଳିମିଶି ସହଯୋଗ, ସରପଞ୍ଚ ଭାଇ, ଆମର ଗାଁର ସବୁ ଗୁରୁଜନ ଭାଇ, ଦାଦା, ମଉସା, ଆଜି ସମସ୍ତେ ମିଳିମିଶି ଯେଉଁ କାମ ଏ ପୁଅ ଝିଅର ଆଜି ମନ୍ଦିର ସାମ୍ନାରେ ଆମେ ଯେଉଁ ବାହାଘର କରିଛୁ, ବହୁତ ବଡ଼ ଖୁସିର କଥା। ଏମିତି ଝିଅଟିକୁ ଆଜି ଯଦି ନ୍ୟାୟ ଦେଇଛନ୍ତି ଆମ ଗାଁରେ, ଆଜି ବହୁତ ଗର୍ବ ଆମେ। ଆଜି ଏମିତି ସବୁଦିନ ଏମିତି ଯଦି ଝିଅମାନେ ଏମିତି ଯଦି ଇଏ କରିବେ, ଏମିତି ସବୁ ଭାଇ ମଉସା ସମସ୍ତେ ଯଦି ମିଳିମିଶି ଝିଅମାନଙ୍କୁ ଆମେ ଯଦି ତାଙ୍କୁ ଏମିତି ମନ୍ଦିରରେ ଆଣି ବାହାଘର କରି ଗାଁ ସମାଜରେ ଆମେ ତାଙ୍କୁ ସମ୍ମାନ ଦେବା, ଏଇଠି ବଡ଼ ବଡ଼ ଭାଗ୍ୟର କଥା।
ମ୍ୟାଡ଼ାମ, ଅନେକ ସ୍ଥାନରେ ଏଭଳି ଘଟଣା ଘଟୁଛି, କିନ୍ତୁ ଏଭଳି ଭାବରେ ଯୋଉ ଗ୍ରାମବାସୀଙ୍କ ଉଦ୍ୟମ କୋଉଠି ଆମେ ଦେଖିନୁ, ପଞ୍ଚାୟତଙ୍କ
ନାଇଁ, ଏଭଳି ତ ଦେଖିନାହାନ୍ତି ଆପଣ, କିନ୍ତୁ ଖୁରୁସିଆ ଗ୍ରାମରେ ଯେଉଁ ଭାଇମାନେ, ମୋର ଗୁରୁଜନ ଦାଦା ମଉସା ଯେତିକି ଅଛନ୍ତି, ଆମର ଗ୍ରାମବାସୀମାନେ ଆଜି ଏତେ ବଡ଼ କାମ କରିଛନ୍ତି, ସେଇଟା ତ କହି ହେଉନି, କଳ୍ପନା ବାହାରେ। ଆଉ ଯାହାଫଳରେ ସରପଞ୍ଚ ଭାଇ ଆଉ ମୋର ଗୁରୁଜନ ଦାଦା ଏମାନେ ଯେତିକି ଲାଗିଛନ୍ତି ମାମା ପାଇଁ, ଆଜି ବହୁତ ଗର୍ବିତ ମୁଁ। ଆଜି ବହୁତ ଖୁସି ଅଛି, ଆଉ ତାଙ୍କୁ ସରପଞ୍ଚ ଭାଇକି ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି।
ପରିଚୟ ଦେବେ।
ମୁଁ ପୂର୍ଣ୍ଣଚନ୍ଦ୍ର ରାଉତରାୟ, ଖୁରିସିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ମାମା ଏବଂ ରଞ୍ଜନର ବିବାହ ବନ୍ଧନ ବାନ୍ଧି ହେଲେ, ଅନେକ ବିବାଦ ମଧ୍ୟ ତୁଟିଗଲା।
ଯାହା ହଉ, ଇଏ ମୋ ପାଇଁ ଗୋଟେ ଭାଗ୍ୟର କଥା। ଏ ଭାଗ୍ୟ ଆଉ କାହାକୁ ମିଳିପାରିବନି। ତେଣୁ ଏ ଦୁଇ ଜଣ ଯେଉଁ ବନ୍ଧନ ବାନ୍ଧି ହେଇଛନ୍ତି, ମୁଁ ବହୁତ ଖୁସି ଅଛି। ମୋ ପଞ୍ଚାୟତ ବି ବହୁତ ଖୁସି ଅଛି।
ଗ୍ରାମ ପଞ୍ଚାୟତର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ, ଯୁବପିଢ଼ି, ସ୍ୱେଚ୍ଛାସେବୀ ବହୁତ ଖୁସିରେ ଅଛନ୍ତି ଆଜି।
ଆଜି ମାମା ଏବଂ ରଞ୍ଜନ ଆପଣଙ୍କୁ ଶ୍ରେୟ ଦେଉଛନ୍ତି ଏ ମିଳନର?
ନା ନାଇଁ, ଇଏ ମିଳନ ତ ଆପଣମାନଙ୍କ ପାଇଁ ତଥା ଆମର ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କ ପାଇଁ, କିଛି ଯୁବଗୋଷ୍ଠୀ ପାଇଁ ଆଉ କିଛି ସ୍ୱେଚ୍ଛାସେବୀ ଗୋଷ୍ଠୀଙ୍କ ପାଇଁ ଏ ସମ୍ଭବପର ହେଇଛି। ମୁଁ ମାତ୍ର ନିମିତ୍ତ ମାତ୍ର।
ଆଜ୍ଞା, ଗୋଟେ କଥା କହିବେ, ଏମିତି ଘଟଣା ଯୋଉ ଘଟଣା ସବୁ ଘଟୁଛି, ଯୁବପିଢ଼ିକି କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ମୁଁ ଏହା କହିବି, ଇନଷ୍ଟାଗ୍ରାମ ଆଉ ସୋସିଆଲ ମିଡ଼ିଆରେ ଭଲ ପାଇବା କୌଣସି ତଥ୍ୟକୁ ନ ଜାଣି, ବ୍ୟକ୍ତିଗତ ସମ୍ପର୍କ ବିଷୟରେ କିଛି ନ ଜାଣି ଯଦି ଭଲ ପାଇକିରି ଆମମାନଙ୍କୁ ପରିବେଶ ବିଶୃଙ୍ଖଳା କରିବା ସହିତ ଆମମାନଙ୍କୁ କଷ୍ଟ ଦେବା, ଏଇଟା ଠିକ୍ ହେବନି। ମୁଁ ଅନୁରୋଧ କରୁଛି, ସମସ୍ତେ ଯାହାକୁ ଭଲ ପାଉଛନ୍ତି ତାଙ୍କ ବିଷୟରେ କିଛି ଜାଣ, ତାଙ୍କ ପରିବାର ବିଷୟରେ କିଛି ଜାଣ, ସେ ସଦସ୍ୟ ତାଙ୍କ ପରିବାର ସହିତ କେତେ ଆପଣମାନେ ଖାପ ଖାଇପାରିବେ, ଯୁବଗୋଷ୍ଠୀମାନେ ଖାପ ଖାଇପାରିବେ, ସେଥିପାଇଁ ନିଜକୁ ସଚେତନ ରହିକିରି ଆଗକୁ ବଢ଼ନ୍ତୁ।
ଏଇ ଯୋଉ ମିଶିଲେ ଉଭୟ ପକ୍ଷ, ତାଙ୍କ ପରିବାର ଲୋକ ସମର୍ଥନ କଲେ କି ନାହିଁ?
ଦେଖନ୍ତୁ, କଣ୍ଟାକୁ କଣ୍ଟା କାଢ଼ିବା ଆବଶ୍ୟକତା ଅଛି। ଆମେ ଏତେ ଶୀଘ୍ର କାହାର ମନକୁ ମିଳେଇବା କଷ୍ଟକର, କିନ୍ତୁ ଯେଉଁ ମାତ୍ରାରେ ସେମାନେ ସହଯୋଗ କରିଛନ୍ତି, ଯଦି ମିଶି ନଥାନ୍ତା ସେ ମୋ ପାଖରେ ପହଞ୍ଚି ନଥାନ୍ତେ ଆଉ ମୋ କହିବାରେ ସେମାନେ ଆସିନଥାନ୍ତେ, ଏବେ ପର୍ଯ୍ୟନ୍ତ ବିବାହ କାର୍ଯ୍ୟ ସମ୍ପନ୍ନ ହେଇନଥାନ୍ତା। ତାଙ୍କର ମନ ଅଛି, ହୃଦୟ ବି ଅଛି, ସେ ଜଣେ ମଣିଷ, ଯାହା ବି ହେଲେ ସେମାନେ ସପୋର୍ଟ ନ କରିଥିଲେ ଆମେ ଏ ଯାଏଁରେ ପହଞ୍ଚି ପାରିନଥାନ୍ତୁ।
କେତେ ଖୁସି ଅଛନ୍ତି?
ଭାଇ, ଖୁସି କଥା କୁହନ୍ତୁନି, ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ମାନେ ନାଇଁ, ମୁଁ ଖୁସିର ଶ୍ରେୟ ଆପଣମାନଙ୍କ ସହିତ ମୋର ଗ୍ରାମବାସୀ ତଥା ମୋ ପଞ୍ଚାୟତର ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ମୋର ପଞ୍ଚାୟତର ଯୁବପିଢ଼ିମାନଙ୍କୁ ମୁଁ ବହୁତ ଶ୍ରେୟ କରିବି, କାହିଁକିନା ସେ ବହୁତ ମାତ୍ରାରେ କଷ୍ଟରେ ସେମାନେ ତାଙ୍କ ପାଖରେ ପହଞ୍ଚନ୍ତି ଓ ପ୍ରୋଟେକ୍ସନ୍ ଦେଉଛନ୍ତି।
ଖୁସିର ଶ୍ରେୟ କାହାକୁ ଦେବେ?
ଆଉ ମୋର ପୁଲିସ ଭାଇମାନେ ଯେଉଁ ମାର୍ଶାଘାଇ ଥାନାରେ ଅଛନ୍ତି, is sir ଏବଂ ପଣ୍ଡା ସାର୍ଙ୍କ ଜରିଆରେ ଯେଉଁ ଷ୍ଟେପ୍ ନେଇଛନ୍ତି ଏବଂ ଯେଉଁ ପ୍ରୋଟେକ୍ସନ୍ ଦେଇଛନ୍ତି ଝିଅଟାକୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆମେ ବି ଦେଖିଛୁ ଆପଣ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଦିନ ନାହିଁ ରାତି ନାହିଁ, ଝିଅକୁ ଜଗିକି ବସିଥିଲେ।
ଦେଖନ୍ତୁ, କିଛି ଭଲ କାମ କରିବା ପାଇଁ ହେଲେ ନିଜର ସ୍ୱାର୍ଥ ତ୍ୟାଗ କରିବା ପାଇଁ ପଡ଼ିବ, ନିଶ୍ଚିନ୍ତ ନିଶ୍ଚିନ୍ତ କଷ୍ଟ କରିବା ପାଇଁ, ଆ ଦେହରେ କିଛି ଅସୁବିଧା।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।